ଓକେ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମେନଲି ଆପଣମାନଙ୍କୁ ମୁଁ ଫ୍ରିଜ୍, ଫ୍ଲୋଟ୍ ଏବଂ ସ୍ଲାଇଡ୍, ଏ ତିନୋଟି ଅପସନ୍ ଯେଉଁଟାକି ଆପଣମାନେ ସିଲେକ୍ସନ୍ କରିବା ପାଇଁ ପଡ଼ିବ ଆପଣଙ୍କୁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେବା ପରେ। ଅଦରୱାଇଜ୍ ଆପଣମାନେ ଏଇ ଯେଉଁ ଆଡ଼ମିସନ୍ ରାଉଣ୍ଡରେ ଆପଣଙ୍କୁ ଟୋଟାଲି ଆଉଟ୍ କରିଦିଆଯିବ ଏବଂ କୌଣସି ମଧ୍ୟ ରାଉଣ୍ଡରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। ତେଣୁ ନିହାତି ଭାବେ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ନିଜ ରେଜଲ୍ଟକୁ ଆପଣମାନେ ଦେଖିସାରିବା ପରେ ଆପଣମାନେ ଜାଣିପାରୁଥିବେ ଯେ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, କେଉଁ ୟୁନିଭର୍ସିଟିରେ ଆପଣଙ୍କର ସିଲେକ୍ସନ୍ ହେଇଛି, ତାକୁ ଆପଣମାନେ ଦେଖିପାରୁଥିବେ। ଦେଖିବା ପରେ ଆପଣମାନଙ୍କର ନେକ୍ସଟ ପ୍ରୋସେସ୍ କ'ଣ ରହିବ, ଫିସ୍ ପେମେଣ୍ଟ କେମିତି କରିବେ, ଏସବୁ ବିଷୟରେ ମୁଁ ବର୍ତ୍ତମାନ କହିବି। କେଉଁ ଅପସନ୍ ସିଲେକ୍ଟ କରିବେ, ଆପଣମାନଙ୍କର ଫ୍ରିଜ୍, ଫ୍ଲୋଟ୍ ଏବଂ ସ୍ଲାଇଡ୍ ଯେଉଁ ଅପସନ୍ ତିନୋଟି ରହୁଛି, ତା ଭିତରୁ କେଉଁ ଅପସନ୍ ଆପଣମାନେ କେଉଁ ପରିସ୍ଥିତିରେ ଆପଣମାନେ ସିଲେକ୍ଟ କରିବେ, ତାକୁ ମୁଁ କହିବି। ଫିସ୍ ପେମେଣ୍ଟ କେମିତି କରିବେ, କେବେ କରିବେ, ତା ବିଷୟରେ ମଧ୍ୟ କହିବି। ଇଣ୍ଟିମେସନ୍ ଲେଟର୍ ଯାହା ମଧ୍ୟ ଆପଣଙ୍କର ରହୁଛି, ତାକୁ ଆପଣମାନେ କେମିତି ପାଇବେ, ଯେଉଁଟାକି ଆଡ଼ମିସନ୍ ଟାଇମ୍ରେ ଆପଣଙ୍କ ନିହାତି ଆବଶ୍ୟକ, ତାକୁ ଆପଣମାନେ କେମିତି ପାଇବେ, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଓକେ, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଯେମିତିକି ଡାଉଟ୍ ମଧ୍ୟ ଆପଣଙ୍କର କିଛି ରହିବ ନାହିଁ। ଅନ୍ୟମାନଙ୍କ ସହିତ ଆପଣମାନେ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଓକେ, ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ସର୍ଟକଟ୍ଲି ବୁଝାଇ ଦେଉଛି। ଦେନ୍ ଆପଣମାନଙ୍କୁ ବୋଥ୍ ଇଂଲିଶ ଏବଂ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ଆପଣମାନଙ୍କୁ ଲେଖି ଦିଆଯାଇଛି। ତାକୁ ପଢ଼ିବା ପରେ ଆପଣଙ୍କର କମ୍ପ୍ଲିଟଲି କ୍ଲିୟର୍ ହେଇଯିବ। ଓକେ, ପ୍ରଥମେ ଦେଖନ୍ତୁ, ଆପଣଙ୍କର ଅପସନ୍ କ'ଣ ରହୁଛି ନା ଫ୍ରିଜ୍। ଫ୍ରିଜ୍ର ଅର୍ଥ କ'ଣ? Chosen when both higher education institution and subject are satisfactory. ମାନେ ଯେଉଁ କଲେଜରେ ଆପଣମାନେ ଆପ୍ଲାଏ କରିଛନ୍ତି, ସେଇ କଲେଜରେ ଯଦି ଆପଣମାନଙ୍କର ସିଲେକ୍ସନ୍ ହେଇଯାଇଛି, ଯେଉଁ ମନପସନ୍ଦର କଲେଜ ଆପଣମାନେ ଚାହୁଁଥିଲେ, ସେ କଲେଜ ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଇଛି, ତେବେ ଆପଣମାନେ ଏଇ ଅପସନ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣଙ୍କୁ ଯାହା ମଧ୍ୟ ଆଡ଼ମିସନ୍ର ଫିସ୍ ରହିଛି, ତାକୁ ଆପଣମାନଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆପଣମାନେ କ'ଣ କରିବେ ନା ସେ କଲେଜ ଯାହା ମଧ୍ୟ ଆପଣଙ୍କର ସିଲେକ୍ସନ୍ ଯେଉଁଠି ମଧ୍ୟ ହେଇଛି, ସେ କଲେଜକୁ ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଫିସ୍ ପେମେଣ୍ଟ କରୁ କରୁ ଆପଣଙ୍କର ଗୋଟେ ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଅପସନ୍ ଶୋ କରିବ, ଯାହାକୁ କି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିବା ପରେ ଆପଣମାନେ ଯାହା ମଧ୍ୟ ଡକ୍ୟୁମେଣ୍ଟ ଗୁଡ଼ାକ ଆବଶ୍ୟକ ରହିଛି, ସେସବୁ ଡକ୍ୟୁମେଣ୍ଟ ଆପଣମାନେ ନେବେ। ନେଲା ପରେ ଆପଣମାନେ ସେଇ କଲେଜକୁ ଭିଜିଟ୍ କରିବା ପାଇଁ ଯିବେ। କ'ଣ ଡକ୍ୟୁମେଣ୍ଟ ଗୁଡ଼ାକ ନେବେ, ସେସବୁ ମଧ୍ୟ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ରେ ଲେଖାଯାଇଥିବ ଏବଂ ଆଗକୁ ମଧ୍ୟ ଭିଡ଼ିଓରେ ମୁଁ ପ୍ରପର୍ ଆପଣମାନଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ତା ବିଷୟରେ ମଧ୍ୟ ମୁଁ କହିଦେବି। ଓକେ, ଟେନସନ୍ ଆପଣମାନେ ନିଅନ୍ତୁ ନାହିଁ। ଏବଂ ଯେତେବେଳେ ଆପଣମାନେ ଏଇ ଯେଉଁ ଫ୍ରିଜ୍ ଅପସନ୍କୁ ଚୁଜ୍ କରୁଛନ୍ତି, ତାହା ଆପଣମାନଙ୍କର ଫାଇନାଲ୍ ସିଟ୍ ହେଇଗଲା। ଥରେ ଆପଣମାନେ ଏଇ ଅପସନ୍କୁ ସିଲେକ୍ଟ କରିଦେଲେ, ଫର୍ଦର ଆପଣମାନେ ରାଉଣ୍ଡରେ ଆଉ ସିଲେକ୍ଟ ହେଇପାରିବେ ନାହିଁ। ଫର୍ଦର ରାଉଣ୍ଡ ମାନଙ୍କରେ ଆପଣଙ୍କର ସିଲେକ୍ସନ୍ ହେବ ନାହିଁ। ନୋ ଫର୍ଦର ରାଉଣ୍ଡ ବୋଲି ଲେଖାଯାଇଛି, ମାନେ ଫର୍ଦର କୌଣସି ମଧ୍ୟ ରାଉଣ୍ଡରେ ଆପଣଙ୍କର ଆଉ ପାର୍ଟିସିପେଟ୍ କରିପାରିବେ ନାହିଁ। ଓକେ, ଏତିକି ଆପଣମାନେ ଜାଣି ରଖିବା ନିହାତି ଦରକାର। ଦେନ୍ ବର୍ତ୍ତମାନ ଆମେ ଦେଖିବା ସ୍ଲାଇଡ୍ର ଅର୍ଥ କ'ଣ ବର୍ତ୍ତମାନ। ଓକେ, ଏକ୍ସେପ୍ଟ କରେଣ୍ଟ ସିଟ୍ ମାନେ ବର୍ତ୍ତମାନ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ତାକୁ ଆପଣମାନେ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କୁ ବେଟର୍ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବର୍ତ୍ତମାନ ଦରକାର। ବର୍ତ୍ତମାନ ଯେଉଁଠି ସିଲେକ୍ସନ୍ ହେଇଛି, ତାହା ଆପଣମାନଙ୍କର ଚଳିବ, କିନ୍ତୁ ଫର୍ଦର ଆପଣମାନଙ୍କର ଯାହା ମଧ୍ୟ ହାୟର ପ୍ରିଫରେନ୍ସ କଲେଜ ରହିଛି, ସେଇଠି ଆପଣମାନେ ଆଡ଼ମିସନ୍ କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି ଏବଂ ସବଜେକ୍ଟ ମଧ୍ୟ ଆପଣମାନଙ୍କର ଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି ଫ୍ରମ୍ ହାୟର ପ୍ରିଫରେନ୍ସ, ଦେନ୍ ଆପଣମାନେ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରିବେ। ଓକେ, ସ୍ଲାଇଡ୍ ଅପସନ୍କୁ ଯେମିତି ଆପଣମାନେ ଚୁଜ୍ କରୁଛନ୍ତି, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫିସ୍ ଯାହା ମଧ୍ୟ ସେଇ କଲେଜ କିମ୍ବା ୟୁନିଭର୍ସିଟିରେ ରହିଛି, ତାକୁ ଆପଣମାନଙ୍କୁ ନିହାତି ଭାବେ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫିସ୍ ଯେମିତି ଆପଣମାନେ ପେମେଣ୍ଟ କରୁଛନ୍ତି, ଯେଉଁ ସିଟ୍ ଆପଣଙ୍କର ଏଲୋକେଟ୍ ହେଇଛି, ଆପଣଙ୍କୁ ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ସେଇ କଲେଜର ସିଟ୍ ଆପଣଙ୍କ ପାଖରେ ରହିଲା। ଯଦି ଆପଣମାନେ ଫିସ୍କୁ ପେମେଣ୍ଟ କରୁଛନ୍ତି ବର୍ତ୍ତମାନ ସ୍ଲାଇଡ୍ ଅପସନ୍ ଚୁଜ୍ କରିବା ପରେ ମଧ୍ୟ ଯଦି ଫିସ୍ ପେମେଣ୍ଟ ଆପଣମାନେ କରିବେନି, ଦେନ୍ ଆପଣମାନେ କୌଣସି ମଧ୍ୟ ରାଉଣ୍ଡରେ ଫର୍ଦର ପାର୍ଟିସିପେଟ୍ କରିପାରିବେ ନାହିଁ। ତେଣୁ ଫିସ୍ ଆପଣମାନେ ନିହାତି ପେମେଣ୍ଟ କରିବେ। ଏଇଦ୍ୱାରା ଆପଣମାନେ ଫ୍ରିଜ୍ କିମ୍ବା ଫ୍ଲୋଟ୍ କିମ୍ବା ସ୍ଲାଇଡ୍ ଅପସନ୍ ଯେଉଁଟା ମଧ୍ୟ ଆପଣମାନେ ଚୁଜ୍ କରୁଛନ୍ତି, ଫିସ୍ ନିହାତି ଭାବେ ଆପଣମାନେ ପେମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଓକେ, କିନ୍ତୁ ଆପଣମାନେ ଯେତେବେଳେ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରୁଛନ୍ତି, କଲେଜକୁ ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ନାହିଁ। ଏତିକି ଜିନିଷ ଆପଣମାନେ ମନେ ରଖିବେ। ନୋ ନିଡ୍ ଟୁ ଭିଜିଟ୍ ମାନେ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ନାହିଁ, ଯଦି ଆପଣମାନେ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରୁଛନ୍ତି ତେବେ। ଓକେ, ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆପଣଙ୍କୁ କିଛି ଇସ୍ୟୁ ହେବ ନାହିଁ। ନୋ ଇଣ୍ଟିମେସନ୍ ଲେଟର୍ ଇସ୍ୟୁଡ଼। ଏବଂ ନେକ୍ସଟ ରାଉଣ୍ଡକୁ ଆପଣମାନେ ୱେଟ୍ କରିବେ। ସେକେଣ୍ଡ ରାଉଣ୍ଡକୁ ଆପଣମାନେ ୱେଟ୍ କରିବେ ଯେ ହାୟର ପ୍ରିଫରେନ୍ସ କଲେଜରେ ଆପଣଙ୍କର ସିଲେକ୍ସନ୍ ବର୍ତ୍ତମାନ ହେଉଛି କି ନାହିଁ, ତାକୁ ଆପଣମାନେ ୱେଟ୍ କରିକି ଜଗିବେ। ଓକେ, ବର୍ତ୍ତମାନ ଫ୍ଲୋଟ୍ ଅପସନ୍କୁ ଯଦି ଆମେ କହିବା, ଫ୍ଲୋଟ୍ ଅପସନ୍ ବୋଧ ହୁଏ ବହୁତ କମ୍ ସଂଖ୍ୟାରେ ପିଲା ହିଁ ଚୁଜ୍ କରିବେ। ମ୍ୟାକ୍ସିମମ୍ ପିଲା ଫ୍ରିଜ୍ ଏବଂ ସ୍ଲାଇଡ୍ ଅପସନ୍କୁ ହିଁ ଚୁଜ୍ କରନ୍ତି। ତଥାପି ମୁଁ ଆପଣଙ୍କୁ ଯଦି ଫ୍ଲୋଟ୍ର ଅର୍ଥ କ'ଣ, ତାକୁ ମୁଁ କହିବି। ସିମ୍ପଲି ଆପଣମାନଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ସେଇ ସିଟ୍କୁ ଆପଣମାନେ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ want better subject in the same higher education institution. ଯେଉଁ ଇନଷ୍ଟିଟ୍ୟୁସନ୍ରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେହି କଲେଜରେ ହିଁ ଆଉ ଗୋଟେ ସବଜେକ୍ଟ ଆପଣମାନେ ଚାହୁଁଛନ୍ତି ପଢ଼ିବା ପାଇଁ, ଫ୍ଲୋଟ୍ ଅପସନ୍କୁ ସେ ଚୁଜ୍ କରିବ। ଓକେ, ଫିସ୍କୁ ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ନିହାତି ଭାବେ ଆପଣମାନେ ଫିସ୍କୁ ପେମେଣ୍ଟ କରିବେ, ତେବେ ହିଁ ଆପଣମାନେ ଫର୍ଦର ରାଉଣ୍ଡରେ ରହିପାରିବେ, ଅଦରୱାଇଜ୍ ଆପଣଙ୍କ ନାଁକୁ କାଟି ଦିଆଯିବ। ଓକେ, କଲେଜକୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ନାହିଁ। ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆପଣଙ୍କୁ କିଛି ଇସ୍ୟୁ ହେବ ନାହିଁ। ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ସବସିକ୍ୱେଣ୍ଟ ରାଉଣ୍ଡ ମାନଙ୍କରେ। ସବସିକ୍ୱେଣ୍ଟ ରାଉଣ୍ଡରେ ଆପଣଙ୍କର ଫର୍ଦର ସିଲେକ୍ସନ୍ ହେଉଛି କି ନାହିଁ, ତାକୁ ଆପଣମାନେ ଜାଣିବେ। ଯଦି ଫର୍ଦର କିଛି ଆପଣଙ୍କର କୌଣସି ମଧ୍ୟ କଲେଜରେ ସିଲେକ୍ସନ୍ ହେଉନାହିଁ, ଦେନ୍ ବର୍ତ୍ତମାନ ଯେଉଁ କଲେଜରେ ଆପଣଙ୍କ ଫାର୍ଷ୍ଟ ରାଉଣ୍ଡରେ ଯେଉଁ କଲେଜ ଆସିଛି, ସେଠି ମଧ୍ୟ ଆପଣମାନେ ଚାହିଁଲେ ଆଡ଼ମିସନ୍ କରିପାରିବେ, ଯେହେତୁ ଆପଣମାନେ ଫିଜ୍କୁ ପେମେଣ୍ଟ ନିଜର କରିଛନ୍ତି। ଓକେ, ଆକୁ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଆକୁ ଆପଣମାନେ ଏଦର ସ୍କ୍ରିନସଟ୍ କାଢ଼ନ୍ତୁ କିମ୍ବା ଆପଣମାନେ ପଢ଼ନ୍ତୁ ବର୍ତ୍ତମାନ ପାଉଜ୍ କରିକି। ବୋଥ୍ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ଆପଣଙ୍କର ଆଭେଲେବଲ୍ ଅଛି। ତାକୁ ଭଲ ଭାବରେ ଆପଣମାନେ ଯଦି ପଢ଼ୁଛନ୍ତି, ଦେନ୍ ନିହାତି ଭାବେ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ଇଂଲିଶରେ ତ ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି ପାଖାପାଖି। ଓଡ଼ିଆରେ ଯଦି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଚୟନ ହୋଇଥିବା ଆସନ, ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନର୍ସ ବିଷୟରେ ସନ୍ତୁଷ୍ଟ ଥାଆନ୍ତି, ତେବେ ଆପଣ ଏହି ବିକଳ୍ପ ଚୟନ କରିବେ। ଓକେ, ଏହି ବିକଳ୍ପ ଚୟନ କରିବା ପରେ ଆପଣମାନେ ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ କରିପାରିବେ ନାହିଁ, ମାନେ ସେକେଣ୍ଡ କିମ୍ବା ଥାର୍ଡ଼ ରାଉଣ୍ଡରେ ଆଉ ପାର୍ଟିସିପେଟ୍ କରିପାରିବେ ନାହିଁ ବୋଲି କୁହାଯାଇଛି। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫିଜ୍କୁ ଦେବା ପାଇଁ ପଡ଼ିବ ଏବଂ ଆଡ଼ମିସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଣ୍ଟିମେସନ୍ ଲେଟର୍ରେ ଉଲ୍ଲେଖ ଥିବା ସମସ୍ତ ଆବଶ୍ୟକୀୟ ଦସ୍ତାବିଜ, ମାନେ ଡକ୍ୟୁମେଣ୍ଟ, ଯାହା ମଧ୍ୟ ଡକ୍ୟୁମେଣ୍ଟ ଲେଖାଯାଇଛି, ସହିତ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ, ମାନେ ଯେଉଁଠି ଆପଣଙ୍କର ସିଲେକ୍ସନ୍ ହେଇଛି, ସେହି ଶିକ୍ଷାନୁଷ୍ଠାନକୁ ଯାଇ ନାମ ଲେଖା କାର୍ଯ୍ୟ ସମ୍ପାଦନ କରିବା ପାଇଁ ପଡ଼ିବ। ଓକେ, ନଚେତ୍ ଆପଣ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିବେ ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଆପଣଙ୍କୁ ସିଟ୍ଟିକୁ ଅନ୍ୟ ଏକ ଯୋଗ୍ୟ ପ୍ରାର୍ଥୀକୁ ଆବଣ୍ଟନ କରିଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଇଣ୍ଟିମେସନ୍ ଲେଟର୍ ତ ଯଦି ଆପଣମାନେ ଫିସ୍ ପେମେଣ୍ଟ କରୁଛନ୍ତି ଏବଂ ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ ଇସ୍ୟୁ ହେଇଯାଇଛି, ଯେ ନିହାତି ଭାବେ ଆପଣଙ୍କୁ ସେହି କଲେଜକୁ ଭିଜିଟ୍ କରିବା ପାଇଁ ପଡ଼ିବ ଆଡ଼ମିସନ୍ କରିବା ପାଇଁ। ଅଦରୱାଇଜ୍ ଆପଣଙ୍କର ସେହି ସିଟ୍କୁ କାଟି ଦିଆଯିବ ଏବଂ ଅନ୍ୟମାନଙ୍କୁ କାହାକୁ ମଧ୍ୟ ତାହା ବାଣ୍ଟି ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଓକେ, ଫ୍ରିଜ୍ ଅପସନ୍ ଆପଣଙ୍କ ଗଲା। ବର୍ତ୍ତମାନ ଆପଣଙ୍କର ଫ୍ଲୋଟ୍ ଅପସନ୍ ବିଷୟରେ ମୁଁ ଓଡ଼ିଆରେ ଆପଣଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ, ଯଦି ଆପଣ ଚୟନ ହୋଇଥିବା ଆସନ ବିଷୟ ଗ୍ରହଣ କରୁଛନ୍ତି, ଆସନ କିମ୍ବା ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ କେବଳ ବର୍ତ୍ତମାନ ମିଳିଥିବା ଶିକ୍ଷାନୁଷ୍ଠାନର ଉଚ୍ଚ ପସନ୍ଦର ଅନର୍ସ ବିଷୟରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଫ୍ଲୋଟ୍ ବିକଳ୍ପ ଚୟନ କରିପାରିବେ। ମାନେ ସେମ୍ ଇନଷ୍ଟିଟ୍ୟୁସନରେ ଡିଫରେଣ୍ଟ ସବଜେକ୍ଟକୁ ଆପଣମାନେ ଯଦି ପ୍ରିଫର୍ କରୁଛନ୍ତି, ତେବେ ଆପଣମାନେ ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିବେ। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫିସ୍କୁ ବାନ୍ଧିବା ପାଇଁ ପଡ଼ିବ, କିନ୍ତୁ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯିବାର କୌଣସି ଆବଶ୍ୟକତା ନାହିଁ ବୋଲି ଆପଣଙ୍କୁ ଲେଖାଯାଇଛି ଏବଂ ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ ବୋଲି ମଧ୍ୟ ଆପଣଙ୍କୁ ଲେଖାଯାଇଛି। ଓକେ, ଫ୍ଲୋଟ୍ ଆପଣଙ୍କର ଅପସନ୍ ଗଲା, ଓଡ଼ିଆରେ ଆପଣଙ୍କୁ ବୁଝେଇଦେଲି। ବର୍ତ୍ତମାନ ସ୍ଲାଇଡ୍ ଅପସନ୍ ବିଷୟରେ ଆପଣମାନେ ଦେଖନ୍ତୁ। ଯଦି ଆପଣ ଚୟନ ହୋଇଥିବା ଆସନ ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇ କମନ୍ ଆପ୍ଲିକେସନ୍ ଫର୍ମରେ ପ୍ରଦାନ କରିଥିବା ଉଚ୍ଚ ବିକଳ୍ପ ଗୁଡ଼ିକ ଉଭୟ ବିଷୟ ଏବଂ ଶିକ୍ଷାନୁଷ୍ଠାନରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ସ୍ଲାଇଡ୍ ବିକଳ୍ପକୁ ଚୟନ କରିପାରିବେ। ଏହା ନିମନ୍ତେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫିସ୍ ଦେବା ପାଇଁ ପଡ଼ିବ ଏବଂ ଆପଣମାନଙ୍କୁ ଶିକ୍ଷାନୁଷ୍ଠାନକୁ ଯିବାର କୌଣସି ଆବଶ୍ୟକତା ନାହିଁ ଏବଂ ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର୍ ମଧ୍ୟ ମିଳିବ ନାହିଁ ବୋଲି ଆପଣଙ୍କୁ କୁହାଯାଇଛି। ଓକେ, ଭଲ ଭାବରେ ଆପଣମାନଙ୍କୁ ବୁଝେଇ ଦେଇଛି, ବୋଥ୍ ଲାଙ୍ଗୁଏଜରେ ଆପଣଙ୍କୁ ବୁଝେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ବୁଝେଇଦେବି ଯେ ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ସେ ଆପଣଙ୍କର ଇଣ୍ଟରଫେସ୍ କେମିତି ଶୋ କରିବ ଏବଂ କ'ଣ ଆପଣମାନେ ପ୍ରୋସେସ୍କୁ ଫଲୋ କରିବେ। ଠିକ୍ ଅଛି, ସିମ୍ପଲି ଏମିତି ହିଁ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି କଲେଜର name, subject, status, differential common application form fees, admission fees, preferential status, action, ଏତିକି ଆପଣମାନଙ୍କୁ ଲେଖାଯାଇଥିବ କଲମ୍ ୱାଇଜ୍ ଏବଂ ରୋ ୱାଇଜ୍ ଆପଣମାନଙ୍କୁ ଲେଖାଯାଇଥିବ, ଯାହା ମଧ୍ୟ ଆପଣମାନେ କଲେଜ ଗୁଡ଼ାକରେ ଆପ୍ଲାଏ କରିଥିବେ ଏକର୍ଡ଼ିଂ ଟୁ ଆପଣଙ୍କର ପ୍ରିଫରେନ୍ସ। ନମ୍ବର ୱାଇଜ୍ ଆପଣମାନେ 1, 2, 3 ପ୍ରିଫରେନ୍ସରେ ଦେଇଥିବେ, ସେ ପ୍ରିଫରେନ୍ସ ଅନୁସାରେ ଆପଣଙ୍କର ଏହି ସବଜେକ୍ଟ ଗୁଡ଼ାକ ଲେଖାଯାଇଥିବ। ଓକେ, ମନେ କରାଯାଉ କିଛି ଗୋଟେ, ପ୍ରଥମେ ଆମେ ନେବା କେସ୍ 1, ଯେଉଁଟାକି ପ୍ରଥମ କଲେଜରେ ସେ ପିଲାର ସିଲେକ୍ସନ୍ ହେଲା ନାହିଁ, ଦେନ୍ ତା'ର not selected ବୋଲି ଆପଣଙ୍କର ଶୋ କରୁଛି। ଓକେ, ଦେନ୍ ସେକେଣ୍ଡରେ ମଧ୍ୟ ତା'ର ସିଲେକ୍ସନ୍ ହେଲା ନାହିଁ, ଥାର୍ଡ଼ରେ ମଧ୍ୟ ହେଲା ନାହିଁ, କିନ୍ତୁ ଫୋର୍ଥ ଯାହା ଆପଣଙ୍କର FM university ରହିଲା, ସେ କଲେଜ ତା'ର ସିଲେକ୍ସନ୍ ହେଇଯାଇଛି ଏବଂ ତା'ର ଅପସନ୍ ଆପଣଙ୍କର ସିଲେକ୍ଟେଡ଼୍ ବୋଲି ଶୋ କରୁଛି, ଆପଣମାନେ ଦେଖିପାରିବେ। ଦେନ୍ ତା'ର ସେମ୍ ଲାଇନ୍ରେ ଆପଣଙ୍କର ଯାହା ମଧ୍ୟ ଆଡ଼ମିସନ୍ ଫିସ୍ ଥିବ, ତାହା ଆପଣମାନଙ୍କର ଶୋ କରିବ ଏବଂ ସେ ସେମ୍ ଲାଇନ୍ରେ ଆପଣଙ୍କର ଏକ୍ସନ୍ର ଯେଉଁ କଲମ୍ ରହୁଛି, ସେଇଠି ଆପଣଙ୍କର ବୋଥ୍ ଫ୍ରିଜ୍ ଏବଂ ସ୍ଲାଇଡ୍ ଅପସନ୍ ଆପଣଙ୍କର ଶୋ କରୁଛି। ଓକେ, ଫ୍ରିଜ୍ ଅପସନ୍ ଚୁଜ୍ କରିବା ଦ୍ୱାରା ଆପଣମାନେ କ'ଣ କରିବେ ନା, ଏଇ ଯେଉଁ କଲେଜ ଆପଣମାନଙ୍କୁ ବର୍ତ୍ତମାନ ପାଇଛନ୍ତି, ମାନେ ଫକୀରମୋହନ ୟୁନିଭର୍ସିଟି ବର୍ତ୍ତମାନ ଆପଣମାନେ ପାଇଛନ୍ତି, ସେଇ କଲେଜରେ ଆପଣମାନେ ଆଡ଼ମିସନ୍ ବର୍ତ୍ତମାନ କରିନେବେ ଏବଂ ଫର୍ଦର ରାଉଣ୍ଡରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ ନାହିଁ ବୋଲି ଆପଣମାନଙ୍କୁ କୁହାଯାଇଛି।
କିନ୍ତୁ ଯଦି ଆପଣମାନେ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରୁଛନ୍ତି, ଯାହା ମଧ୍ୟ ଏଠି ଫିସ୍ ଆପଣଙ୍କୁ ଲେଖାଯାଇଛି, ତାକୁ ଆପଣମାନେ ପେମେଣ୍ଟ କରିବେ ଏବଂ ଇଣ୍ଟିମେସନ୍ ଲେଟର୍ ଯେହେତୁ ଆପଣଙ୍କୁ କିଛି ମଧ୍ୟ ଆସିବ ନାହିଁ, ତେଣୁ ଆପଣମାନଙ୍କୁ ସେଇ କଲେଜକୁ ରିପୋର୍ଟିଂ ପାଇଁ ଯିବା ପାଇଁ ପଡ଼ିବ ମଧ୍ୟ ନାହିଁ। ଓକେ, ସ୍ଲାଇଡ୍ ଅପସନ୍ ଚୁଜ୍ କରିବା ଦ୍ୱାରା କ'ଣ ହେବ ନା, ଆପଣମାନେ ଦେଖିପାରୁଥିବେ ଯେଉଁ 4 ନମ୍ବର କଲେଜରେ ସିଲେକ୍ସନ୍ ହେଇଛି, ଯଦି ବ୍ରହ୍ମପୁର ୟୁନିଭର୍ସିଟି କିମ୍ବା ଗଙ୍ଗାଧର ମେହେର ୟୁନିଭର୍ସିଟି କିମ୍ବା ରେଭେନ୍ସାରେ କଟ୍ ଅଫ୍ ଡିକ୍ରିଜ୍ ହେଉଛି, ଦେନ୍ ଆପଣମାନେ ଏଇ ଯେଉଁ ତଳୁ ଆପଣମାନେ 4ରୁ 3 ନମ୍ବର ଅପସନ୍କୁ ଯାଇପାରିବେ, କିମ୍ବା 4ରୁ ଆପଣମାନେ 2 ନମ୍ବରକୁ ଯାଇପାରିବେ, କିମ୍ବା 4ରୁ ଆପଣମାନେ 1 ନମ୍ବରକୁ ମଧ୍ୟ ଯାଇପାରିବେ, ଯଦି ଆପଣମାନେ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରୁଛନ୍ତି। ଯଦି ଆପଣମାନେ ସ୍ଲାଇଡ଼୍କୁ ଚୁଜ୍ କରୁନାହାନ୍ତି, ଦେନ୍ ଆଉ ଫର୍ଦର ଆପଣଙ୍କର ଉପରକୁ ସ୍ଲାଇଡ଼୍ ଅପ୍ ହେବ ନାହିଁ। ତେଣୁ ନିହାତି ଭାବେ ଆପଣମାନେ ମନେ ରଖିବେ ଏହି କଥାକୁ। ଦେନ୍ ଆଉ ଗୋଟେ କେସ୍ ଆମେ ଯଦି ନେବା ବର୍ତ୍ତମାନ, କେସ୍ 2, ଯେଉଁଠିକି ପିଲାର ଗୋଟେ ଫାଷ୍ଟ ଅପସନ୍ ଯାହା ମଧ୍ୟ ଦେଇଛି, ତାର ସେଇ କଲେଜରେ ସିଲେକ୍ସନ୍ ହେଇଯାଇଛି। ଓକେ, ଯେହେତୁ ପ୍ରଥମ ଅପସନ୍ରେ ସିଲେକ୍ସନ୍ ହେଇଯାଇଛି, ତେଣୁ ତାକୁ ଗୋଟେ ହିଁ ଆକ୍ସନ୍ ବର୍ତ୍ତମାନ ଦେଖାଉଛି, ଯେଉଁଟାକି ଫ୍ରିଜ୍। ଯଦି ଆପଣଙ୍କର ପ୍ରଥମ ଅପସନ୍ରେ ସିଲେକ୍ସନ୍ ହେଇଯାଉଛି, ତେବେ ଆପଣମାନଙ୍କୁ ଫ୍ରିଜ୍ ଅପସନ୍ ହିଁ ଶୋ କରିବ ଏବଂ ଆପଣମାନେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହୋଇଯିବେ। ଯଦି ଆପଣମାନେ ଫିସ୍ ପେମେଣ୍ଟ ନ କରି ଆଡ଼ମିସନ୍ କରିବେ ନାହିଁ, ଦେନ୍ ସେଇ ସିଟ୍ଟିକୁ ଆପଣଙ୍କର କାଟି ଦିଆଯିବ। ଫର୍ଦର ରାଉଣ୍ଡରେ ଆପଣମାନେ ଆଉ ପାର୍ଟିସିପେଟ୍ ମଧ୍ୟ କରିପାରିବେ ନାହିଁ। ତେଣୁ ପ୍ରଥମ ଅପସନ୍ରେ ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଦେନ୍ ନିହାତି ଭାବେ ଆପଣମାନେ ଆଡ଼ମିସନ୍ କରିବାକୁ ପଡ଼ିବ ହିଁ ପଡ଼ିବ। ଅଦରୱାଇଜ୍ ଆପଣଙ୍କର ଏହି ବର୍ଷର ସିଟ୍ଟିକୁ ଅନ୍ୟ କାହାକୁ ବାଣ୍ଟି ଦିଆଯିବ। ଯାହା ମଧ୍ୟ ଆପଣଙ୍କର ଫିସ୍ ଲେଖାଯାଇଥିବ, ତାକୁ ଆପଣମାନେ ପେମେଣ୍ଟ କରିବେ, ଇଣ୍ଟିମେସନ୍ ଲେଟର୍ ଆପଣଙ୍କ ପାଖକୁ ଆସିଯିବ ଏବଂ ଆପଣମାନେ ଆଡ଼ମିସନ୍ କରିବା ପାଇଁ ମଧ୍ୟ ଯିବେ। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ ଆମେ କେସ୍ ନେବା, କେସ୍ 3। ଓକେ, ଯଦି ମନେ କରାଯାଉ ସେ ପିଲାର ବାୟୋଟେକ୍ନୋଲୋଜିରେ ସିଲେକ୍ସନ୍ ହେଇଛି ରେଭେନ୍ସା ୟୁନିଭର୍ସିଟିରେ ହିଁ, ତେବେ ସେ କ'ଣ କରିବ ନା, ଇଦର ସେ ଫ୍ରିଜ୍ ଅପସନ୍କୁ ସିଲେକ୍ଟ କରିପାରିବ କିମ୍ବା ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିପାରିବ। ଫ୍ଲୋଟ୍ ଅପସନ୍ର କାମ ବର୍ତ୍ତମାନ ଆପଣମାନେ ବୁଝିପାରିଲେ ଯେ ସେମ୍ ୟୁନିଭର୍ସିଟିରେ ହିଁ ଯଦି ଅଲଗା ଅନ୍ୟ ଗୋଟେ ସବଜେକ୍ଟରେ ସେ ପିଲା ଆଡ଼ମିସନ୍ କରିବା ପାଇଁ ଚାହୁଁଛି, ବାୟୋଟେକ୍ନୋଲୋଜି ପାଖାପାଖି ପିଲାମାନଙ୍କୁ ଭଲ ନ ଲାଗିପାରେ, ତେଣୁ ତାଙ୍କେମାନେ ବଟନୀକୁ ହୁଏତ ସୁଇଚ୍ କରିବା ପାଇଁ ଚାହିଁପାରନ୍ତି। ତେଣୁ ଯଦି ଆପଣମାନେ କିଛି ଏମିତି ପ୍ରିଫରେନ୍ସ ନିଜର ଦେଇଛନ୍ତି, ତେବେ ଆପଣମାନଙ୍କୁ ଫ୍ଲୋଟ୍ ଅପସନ୍ ମଧ୍ୟ ଶୋ କରିବ। ଏହି ପରିସ୍ଥିତିରେ ଆପଣମାନେ ଫ୍ଲୋଟ୍ ଅପସନ୍ ଯଦି ଚୁଜ୍ କରୁଛନ୍ତି, ଫର୍ଦର ଯଦି ବଟନୀ ସବଜେକ୍ଟରେ ଆପଣଙ୍କର କଟ୍ ଅଫ୍ ଡିକ୍ରିଜ୍ ହେଉଛି, ତେବେ ଆପଣମାନଙ୍କର ସିଲେକ୍ସନ୍ ମଧ୍ୟ ହେଇପାରେ। ଓକେ, ସେମିତି ହିଁ କେସ୍ ନମ୍ବର 4 ଯଦି ବି ଆମେ ଦେଖିବା, ସେମ୍ ହିଁ ଏକ୍ଜାମ୍ପଲ୍ ମୁଁ ନେଇଛି। ଆଉ ଯଦି ଆପଣମାନେ ସେମ୍ ସବଜେକ୍ଟକୁ ହିଁ ଆଉ ଗୋଟେ ଆପଣଙ୍କର ଅପସନ୍ ରହୁଛି, 1 ନମ୍ବର ପ୍ରିଫରେନ୍ସ ଯଦି ଉତ୍କଳ ଦେଇଛନ୍ତି ବଟନୀରେ, ସେକେଣ୍ଡ ଆପଣମାନେ ବଟନୀ ଦେଇଛନ୍ତି ରେଭେନ୍ସାରେ, ଥାର୍ଡ଼ ଆପଣମାନେ ଦେଇଛନ୍ତି ବାୟୋଟେକ୍ନୋଲୋଜି ରେଭେନ୍ସାରେ, ଥାର୍ଡ଼ରେ ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଉଛି, ତେବେ ଆପଣମାନଙ୍କୁ ତିନୋଟି ଯାକ ଅପସନ୍ ଫ୍ରିଜ୍, ସ୍ଲାଇଡ୍ ଏବଂ ଫ୍ଲୋଟ୍ ଅପସନ୍ ଶୋ କରିବ। ତେବେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ସ୍ଲାଇଡ୍ ଅପସନ୍ ରହିଛି, ତାକୁ ଆପଣମାନେ ସିଲେକ୍ଟ କରିବେ, ଯଦି ଏମିତି ପରିସ୍ଥିତିରେ ଆପଣଙ୍କର ସିଲେକ୍ସନ୍ ହେଉଛି ତେବେ। ଓକେ, ସ୍ଲାଇଡ୍ ଅପସନ୍ ଚୁଜ୍ କରିବା ଦ୍ୱାରା କ'ଣ ହେବ ନା, ରେଭେନ୍ସାରେ ସେମ୍ କଲେଜରେ ହିଁ ଆପଣଙ୍କର ବାୟୋଟେକ୍ନୋଲୋଜିର ଯଦି ଆପଣମାନେ ଆଡ଼ମିସନ୍ କରିଛନ୍ତି, ବଟନୀରେ ଯଦି ଆପଣଙ୍କର କଟ୍ ଅଫ୍ ଡିକ୍ରିଜ୍ ହେଉଛି, ତେବେ ଆପଣମାନେ ପାଇଯିବେ, କିମ୍ବା ଉତ୍କଳରେ ଯଦି ମଧ୍ୟ ଡିକ୍ରିଜ୍ ହେଉଛି କଟ୍ ଅଫ୍, ସେଇଠି ମଧ୍ୟ ଆପଣଙ୍କର ପାଇବାର ଚାନ୍ସ ରହିବ, ଯଦି ଆପଣମାନେ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରୁଛନ୍ତି। ଆଉ ଯଦି ଆପଣମାନେ କେବଳ ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିବେ, ଦେନ୍ କେବଳ ଆଉ କେବଳ ଆପଣମାନେ ସେମ୍ ୟୁନିଭର୍ସିଟିରେ ହିଁ ବଟନୀରେ ପାଇବା ପାଇଁ ଚାନ୍ସ ଆପଣଙ୍କର ବଢ଼ିଯିବ, କିନ୍ତୁ ଉତ୍କଳରେ ଆପଣମାନେ ଆଉ ପାଇପାରିବେ ନାହିଁ। ଠିକ୍ ଅଛି, ଏତିକି ହିଁ ଆପଣମାନଙ୍କୁ କହିବାର ଥିଲା। ତେଣୁ ମୁଁ ଆପଣଙ୍କୁ ଗୋଟେ ହିଁ ସଜେସନ୍ କରିବି ଯେ ଆପଣମାନେ ଯଦି ବର୍ତ୍ତମାନ ଯେଉଁ କଲେଜରେ ପାଇଯାଇଛନ୍ତି, ସେ କଲେଜରେ ଆପଣମାନେ 100% ସାଟିସ୍ଫାଇଡ଼୍ ଅଛନ୍ତି ଯେ ମୁଁ ଏଇଠି ହିଁ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲି, ଏହି କଲେଜରେ ହିଁ ମୁଁ ପଢ଼ିବି, ଦେନ୍ ଆପଣମାନେ ନିହାତି ଭାବେ ଫ୍ରିଜ୍ ଅପସନ୍କୁ ସିଲେକ୍ଟ କରିବେ। ଆଉ ଯଦି ଆପଣମାନଙ୍କର 3 ନମ୍ବର କିମ୍ବା 4 ନମ୍ବର କିମ୍ବା 5 ନମ୍ବର ଏମିତି ସବୁ ଅପସନ୍ରେ ଆପଣଙ୍କର ସିଲେକ୍ସନ୍ ହେଇଛି, ଆପଣମାନେ 1 ନମ୍ବର କିମ୍ବା 2 ନମ୍ବର ଏସବୁ ଅପସନ୍କୁ ଯିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରିବେ। ଏତିକି ହିଁ ଆପଣଙ୍କର କନସେପ୍ଟ, କନଫ୍ୟୁଜ୍ ହେବାର କିଛି ମଧ୍ୟ ବିଷୟ ନାହିଁ। ଯଦି ଆପଣମାନେ କହିବେ, ଏଇ ଇମେଜ୍କୁ ମୁଁ ଆପଣଙ୍କର ଟେଲିଗ୍ରାମରେ ସେଣ୍ଡ କରିଦେବି, ତାକୁ ଆପଣମାନେ ପଢ଼ିବା ପରେ ଭଲ ଭାବରେ ବୁଝିଯିବେ। କିଛି ମଧ୍ୟ କନଫ୍ୟୁଜିଂ ହେବାର କିଛି ବିଷୟ ନାହିଁ। ଯାହା ମଧ୍ୟ ଆପଣଙ୍କୁ ବୁଝେଇବାର ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବୁଝେଇ ଦେଇଛି। ଫର୍ଦର ଯଦି ମଧ୍ୟ କିଛି ଆପଣଙ୍କ ଡାଉଟ୍ ରହୁଛି, ନିହାତି ଭାବେ ଆପଣମାନେ କମେଣ୍ଟ କରି ପଚାରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ thank you.